ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ରବିବାର। ଆପଣମାନେ ଗତ ସପ୍ତାହରେ ଅନେକ ଗୁଡ଼ିଏ ପ୍ରଶ୍ନ ପଚାରିଥିଲେ। ଆପଣମାନେ ଯେତେବେଳେ ପ୍ରଶ୍ନ ଲେଖୁଛନ୍ତି, ନିଜର ଶୁଭ ନାମ ଲେଖନ୍ତୁ, କେଉଁ ଜାଗାରୁ ପ୍ରଶ୍ନ ପଚାରୁଛନ୍ତି କିମ୍ବା ଜନ୍ମସ୍ଥାନ ଲେଖନ୍ତୁ, ରାଶି, ନକ୍ଷତ୍ର, ଲଗ୍ନ କ'ଣ ରହିଛି, ଜନ୍ମ ତାରିଖ, ସମୟ ଆପଣ ଲେଖନ୍ତୁ ଏବଂ ଲଗ୍ନ ଅନୁଯାୟୀ ଗ୍ରହ ସ୍ଥିତି ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ। ଆପଣଙ୍କର ସମସ୍ୟାକୁ ନେଇ ଗୋଟେ କିମ୍ବା ଦୁଇଟି ପ୍ରଶ୍ନ ଆପଣ ପଚାରିପାରିବେ। ଯେଉଁମାନେ ପୂର୍ବରୁ ଅନେକ ଥର ପ୍ରଶ୍ନ ପଚାରିଛନ୍ତି ଏବଂ ଉତ୍ତର ମଧ୍ୟ ପାଇଛନ୍ତି, ସେମାନେ 7-8 ମାସ ବ୍ୟବଧାନ ପରେ ପୁନଶ୍ଚ ପ୍ରଶ୍ନ ଗୁଡ଼ିକ ପଚାରନ୍ତୁ, ଯାହାଫଳରେ ନୂଆ ନୂଆ ଦର୍ଶକଙ୍କୁ ଆମେ ଏହି କାର୍ଯ୍ୟକ୍ରମରେ ସାମିଲ କରିପାରିବା। ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବା ନାହିଁ, ଆସନ୍ତୁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ବ୍ରହ୍ମପୁରରୁ ରଞ୍ଜନ କୁମାର ପଚାରିଛନ୍ତି। ତାଙ୍କର ତୁଳା ରାଶି, ବିଶାଖା ନକ୍ଷତ୍ର, ଲଗ୍ନ ହେଉଛି ତାଙ୍କର ସିଂହ ଲଗ୍ନ। ବିବାହ କେବେ ହେବ, ସେ ଲଭ୍ ମ୍ୟାରେଜ୍ କରିବେ ନା ଆରେଞ୍ଜ ମ୍ୟାରେଜ୍ କରିବେ, ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ଆସନ୍ତୁ ତାଙ୍କ ଜାତକ ଦେଖିବା। ତାଙ୍କର ସିଂହ ଲଗ୍ନରେ ରାହୁ, ସପ୍ତମ ସ୍ଥାନରେ ବୃହସ୍ପତିଙ୍କ ସହିତ କେତୁଙ୍କର ଯୋଗ ରହିଛି, ତୃତୀୟ ସ୍ଥାନରେ ଚନ୍ଦ୍ର, ଅଷ୍ଟମ ସ୍ଥାନରେ ଶୁକ୍ର, ନବମ ସ୍ଥାନରେ ରବି, ମଙ୍ଗଳ, ବୁଧ, ଶନି ଅବସ୍ଥାନ କରିଛନ୍ତି। ଆପଣଙ୍କର ଜନ୍ମଜାତକରେ ପ୍ରେମର ଗ୍ରହ ଏ ଲଗ୍ନ ପାଇଁ ବୃହସ୍ପତି ସପ୍ତମ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ରାହୁଙ୍କର ପ୍ରଭାବରେ ରହିଛନ୍ତି। ଶନି ନବମ ସ୍ଥାନରେ ମଙ୍ଗଳଙ୍କ ସହିତ ଯୋଗ ହୋଇ ନୀଚଭଙ୍ଗ ରାଜଯୋଗରେ ରହୁଥିବାରୁ ଆପଣ ଯେଉଁଠି ସ୍ଥିର କରିବେ ବା ଯାହାକୁ ଆପଣ ଚୁଜ୍ କରିବେ, ସେ ଜାଗାରେ ଆରେଞ୍ଜ ମ୍ୟାରେଜ୍ ହେବାର ସମ୍ଭାବନା ଅଧିକ ରହିଛି, ଅର୍ଥାତ୍ ନିଜ ଚଏସ୍ରେ ବିବାହ କରିବାର ସମ୍ଭାବନା ଅଧିକ ରହିଛି। ଯଦି ନିକଟବର୍ତ୍ତୀ ସମୟରେ ଆପଣ ବିବାହ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ବର୍ଷ ତ ଯୋଗ ନାହିଁ, ଆସନ୍ତା ବର୍ଷ ଏପ୍ରିଲ ମାସ ପରଠାରୁ ବିବାହକୁ ନେଇ ଯୋଗ ଗୁଡ଼ିକ ରହିବ। ନଚେତ ଆପଣ ଯଦି ବିବାହ କରିବା ପାଇଁ ଚାହିଁବେ, ତାହେଲେ 24 ମସିହା ଏପ୍ରିଲ ମାସ ଠାରୁ 25 ମସିହା ଶେଷ ପର୍ଯ୍ୟନ୍ତ ବିବାହର ଯୋଗ ଗୁଡ଼ିକ ଅଧିକ ବଳବତ୍ତର ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ନୀଳାଦ୍ରି ନାଥ ନାୟକ ସରୋଜିନୀଙ୍କ ପାଇଁ। ତାଙ୍କର ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି, ବିବାହକୁ ନେଇ ସେ ପ୍ରଶ୍ନ ପଚାରିଛନ୍ତି। ଭବିଷ୍ୟତ ଜୀବନ କିପରି ରହିବ, କେଉଁ ଦିଗରେ ବିବାହ ହେବ, ସେ ଜାଣିବା ପାଇଁ ଚାହିଁଛନ୍ତି। ତାଙ୍କର ଲଗ୍ନ ହେଉଛି ସିଂହ ଲଗ୍ନ। ସିଂହ ଲଗ୍ନରେ ମଙ୍ଗଳ, ଦ୍ୱିତୀୟ ସ୍ଥାନରେ ବୃହସ୍ପତି, ଚତୁର୍ଥ ସ୍ଥାନରେ ରାହୁ, ସପ୍ତମ ସ୍ଥାନରେ ଶନି ଚନ୍ଦ୍ର, ଦଶମ ସ୍ଥାନରେ ଶୁକ୍ର କେତୁ, ଏକାଦଶ ସ୍ଥାନରେ ରବି, ଦ୍ୱାଦଶ ସ୍ଥାନରେ ବୁଧ ଅବସ୍ଥାନ କରିଛନ୍ତି। ଆପଣଙ୍କର ଜନ୍ମଜାତକରେ ପ୍ରାୟତଃ ମଙ୍ଗଳ ଦୋଷ ରହିଛି ଏବଂ ସପ୍ତମରେ ଶନି ଚନ୍ଦ୍ରଙ୍କ ସହିତ ଯୋଗ ହୋଇ ରହୁଥିବାରୁ ଏଠାରେ ଲଗ୍ନ କୁଣ୍ଡଳୀ ଏବଂ ଚନ୍ଦ୍ର କୁଣ୍ଡଳୀ ଅନୁସାରେ ମଙ୍ଗଳ ଦୋଷ ପ୍ରବଳତମ ରହିଛି। ତେଣୁ ବିବାହ ବିଳମ୍ବ ହେବାର ଅନେକ ସମ୍ଭାବନା ରହିଛି। ଜାତକ ମେଳକ କରି ବିବାହ କରିବେ। ଦାମ୍ପତ୍ୟ ଜୀବନରେ ଏହା ସାମାନ୍ୟତମ ଖରାପ ପ୍ରଭାବ ମଧ୍ୟ ପକାଇପାରେ। ବିବାହର ଯୋଗ ଯଦି ଦେଖିବା, ପ୍ରାୟତଃ ଏ ବର୍ଷ ଏବଂ ଆସନ୍ତା ବର୍ଷ ବିବାହକୁ ନେଇ ପ୍ରବଳତମ ଯୋଗ ରହିବ, କାରଣ ଗୁରୁ ଯଦି ଆପଣଙ୍କର ରାଶିରେ ରହୁଛି ଏବଂ ଶନି ମଧ୍ୟ ସପ୍ତମ ସ୍ଥାନକୁ ଆସନ୍ତା ବର୍ଷ ଜାନୁଆରୀ ମାସଠାରୁ ଚଳନ କରିବେ। ତେଣୁ 2023, 24, 25 ମସିହାରେ ବିବାହକୁ ନେଇ ପ୍ରବଳତମ ଯୋଗ ରହିବ। ଆପଣ ସେ ଦିଗରେ ଚେଷ୍ଟା କରନ୍ତୁ। ଘରଠାରୁ ପ୍ରାୟତଃ ଉତ୍ତର ପଶ୍ଚିମ ଦିଗ, ବାୟୁକୋଣ କିମ୍ବା ପଶ୍ଚିମ ଦିଗ କିମ୍ବା ଦକ୍ଷିଣ ଦିଗରେ ବିବାହକୁ ନେଇ ପ୍ରବଳତମ ଯୋଗ ରହିଛି। ଏବେ ପ୍ରାୟତଃ ଦଶା ଅନ୍ତର୍ଦଶା ଟିକେ ଅଶୁଭ ଚାଲୁଥିବାରୁ ସ୍ୱାସ୍ଥ୍ୟର ଯତ୍ନ ଆପଣ ଅଧିକ ନିଅନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ଚରିତ୍ର ନାୟକ କେନ୍ଦୁଝରରୁ। ତାଙ୍କର ପ୍ରଶ୍ନ କ୍ୟାରିୟରକୁ ନେଇ ରହିଛି। ତାଙ୍କର ରାଶି ହେଉଛି ମୀନ ରାଶି, ନକ୍ଷତ୍ର ହେଉଛି ରେବତୀ ଏବଂ ଲଗ୍ନ ତାଙ୍କର ମିଥୁନ। ମିଥୁନ ଲଗ୍ନରେ ମଙ୍ଗଳ, ରାହୁ, ବୁଧ, ରବି, ଶୁକ୍ର ତୃତୀୟ ସ୍ଥାନରେ, ଶନି ପଞ୍ଚମରେ, ଷଷ୍ଠ ସ୍ଥାନରେ ବୃହସ୍ପତି, ସପ୍ତମ ସ୍ଥାନରେ କେତୁ, ଦଶମ ସ୍ଥାନରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ଆପଣଙ୍କର ଜନ୍ମଜାତକରେ ପ୍ରାୟତଃ ଯଦି ଦେଖିବା, କର୍ମର ଗ୍ରହ ଯିଏକି ବୃହସ୍ପତି ବକ୍ରି ହୋଇଯାଇଛନ୍ତି ଏବଂ ପାପକର୍ତ୍ତରୀ ଯୋଗରେ ରହୁଥିବାରୁ କର୍ମକ୍ଷେତ୍ରରେ ଶତ୍ରୁତା ବୃଦ୍ଧି ଏବଂ କର୍ମକ୍ଷେତ୍ରରେ ଆପଣଙ୍କର ପରିଶ୍ରମ ଅଧିକ ସବୁବେଳେ ଲାଗି ରହିବ। ଆପଣ ଟିକେ ରାଗି ସ୍ୱଭାବର ଲୋକ, ସମସ୍ତଙ୍କ ସହିତ ଆଡ଼ଜଷ୍ଟମେଣ୍ଟ କରି ଚଳିବା ଉଚିତ, ଯେହେତୁ ମଙ୍ଗଳ, ରାହୁ, ରବିଙ୍କର ଯୋଗ ଏଠାରେ ରହିଛି। ଏବଂ ପ୍ରାୟତଃ କ୍ୟାରିୟର ଯଦି ଦେଖିବା, ଆପଣ କୌଣସି ଯାନ୍ତ୍ରିକ କର୍ମ ଗୁଡ଼ିକ ଅଧିକ କରନ୍ତୁ, ଜୀବନରେ ସଫଳତା ଅଧିକ ପ୍ରାପ୍ତି କରିବେ। ଷ୍ଟିଲ୍, ହାର୍ଡ଼ୱେୟାର, ଇଲେକ୍ଟ୍ରିକାଲ, ମେକାନିକାଲ ଏସବୁ କ୍ଷେତ୍ରରେ ଯଦି ଆପଣ ଚାକିରି ବାକିରି କରିବା ପାଇଁ ଚାହୁଁଛନ୍ତି, ସମୟ ଆପଣଙ୍କ ପାଇଁ ସପୋର୍ଟ ସେ ଦିଗରେ କରିବ। ଏବେ ପ୍ରାୟତଃ ସମୟ ସେତେ ଭଲ ଚାଲୁନାହିଁ। 2023 ମସିହା ଫେବୃଆରୀ ମାସଠାରୁ 2024 ମସିହା ଜୁନ୍ ମାସ ପର୍ଯ୍ୟନ୍ତ ବିଦେଶ ଯାତ୍ରାର ଯୋଗ ରହିବ କିମ୍ବା ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି କିମ୍ବା ଜବ୍ରେ ପରିବର୍ତ୍ତନ କରିବାର ସୁଯୋଗ ଆପଣ ପ୍ରାପ୍ତି କରିବେ। ମାନସିକ ଭାବେ ଚାପରେ ଆପଣ ଏହି ସମୟରେ ରହିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ରବି ନାରାୟଣ ସେନାପତି ପାଣିକୋଇଲ ଯାଜପୁରରୁ। ସେ ତାଙ୍କ ଝିଅଙ୍କ ପାଇଁ ପଚାରିଛନ୍ତି। ସେ ଏନଭାଇରନମେଣ୍ଟାଲ ସାଇନ୍ସରେ ପିଜି କରିଛନ୍ତି, କେଉଁ ଡିପାର୍ଟମେଣ୍ଟରେ ସର୍ଭିସ୍ କରିବେ, ପିଏଚଡ଼ି ପାଇଁ ସେ ଏଣ୍ଟ୍ରାନ୍ସ ମଧ୍ୟ ଦେଇଛନ୍ତି। ଆସନ୍ତୁ ତାଙ୍କ ଜାତକ ଦେଖିବା। ତାଙ୍କର ରାଶି ହେଉଛି କର୍କଟ ରାଶି, ପୁଷ୍ୟା ନକ୍ଷତ୍ର, ଲଗ୍ନ ହେଉଛି ତାଙ୍କର ବୃଷ ଲଗ୍ନ। ବୃଷ ଲଗ୍ନରେ ଶନି ବୃହସ୍ପତି, ଦ୍ୱିତୀୟ ସ୍ଥାନରେ ରାହୁ, ତୃତୀୟ ସ୍ଥାନରେ ଚନ୍ଦ୍ର, ଚତୁର୍ଥ ସ୍ଥାନରେ ମଙ୍ଗଳ, ପଞ୍ଚମ ସ୍ଥାନରେ ରବି ବୁଧ, ଷଷ୍ଠ ସ୍ଥାନରେ ଶୁକ୍ର, ଅଷ୍ଟମ ସ୍ଥାନରେ କେତୁ ଅବସ୍ଥାନ କରିଛନ୍ତି। ଆପଣଙ୍କର ଜନ୍ମଜାତକରେ ପ୍ରାୟତଃ ଲଗ୍ନରେ କର୍ମ ଭାବର ଗ୍ରହ ଶନିଙ୍କର ଅବସ୍ଥାନ ରହିଛି ଏବଂ ବୃହସ୍ପତି ମଧ୍ୟ ଲଗ୍ନରେ ଅବସ୍ଥାନ କରୁଥିବାରୁ ଚାକିରି କ୍ଷେତ୍ରରେ ଅଧିକ ସଫଳତା ପ୍ରାପ୍ତି ହେବ ଏବଂ ବୃହସ୍ପତିଙ୍କ ସହିତ ଶନିଙ୍କର ଯୋଗ ଏବଂ ରବି ବୁଧ ଯୋଗ ପଞ୍ଚମରେ ରହୁଥିବାରୁ ଟିଚିଂ କ୍ଷେତ୍ର କିମ୍ବା ଲେକ୍ଚରସିପ୍ କ୍ଷେତ୍ରରେ ସଫଳତା ଏବଂ ଶନି ମଙ୍ଗଳଙ୍କର ଯୋଗ ପ୍ରାୟତଃ ଯଦି ଦେଖିବା କର୍ମଭାବକୁ ରହୁଥିବାରୁ କୌଣସି industrial sector, plant, heavy machinery ଇତ୍ୟାଦି କମ୍ପାନୀରେ ଆପଣ ମଧ୍ୟ ଚାକିରି ବାକିରି କରିବାର ସମ୍ଭାବନା ଅଧିକ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ମହିମା ପାତ୍ର ଏରସମାରୁ, ତାଙ୍କର ଜବ୍ ଏବଂ ମ୍ୟାରେଜ୍ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ତାଙ୍କର ରାଶି ହେଉଛି ମିଥୁନ ରାଶି, ଲଗ୍ନ ହେଉଛି ସିଂହ ଲଗ୍ନ। ସିଂହ ଲଗ୍ନରେ ରାହୁ, ସପ୍ତମ ସ୍ଥାନରେ କେତୁ, ଅଷ୍ଟମ ସ୍ଥାନରେ ବୃହସ୍ପତି, ନବମ ସ୍ଥାନରେ ଶୁକ୍ର, ବୁଧ, ଶନିଙ୍କର ଅବସ୍ଥାନ ରହିଛି ଏବଂ ଦଶମ ସ୍ଥାନରେ ମଙ୍ଗଳଙ୍କ ସହିତ ରବି, ଏକାଦଶ ସ୍ଥାନରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ଆପଣଙ୍କର ଜନ୍ମଜାତକରେ ଉଭୟ ଚାକିରି ଏବଂ ବ୍ୟବସାୟର ଯୋଗ ଗୁଡ଼ିକ ବଳବତ୍ତର ରହିଛି। ଚାକିରିର ଯୋଗ ଯଦି ଦେଖିବା, ଶନିଙ୍କ ସହିତ ଶୁକ୍ରଙ୍କର ଯୋଗ ରହିଛି ଏବଂ ବ୍ୟବସାୟର ଯୋଗ ମଧ୍ୟ ରହିଛି। ବୁଧ ମଧ୍ୟ ନବମ ସ୍ଥାନରେ ରହିଛନ୍ତି। ତେଣୁ ଉଭୟ କର୍ମ ଗୁଡ଼ିକ ଆପଣ ଜୀବନରେ କରିପାରିବେ। ବିବାହକୁ ନେଇ ଯୋଗ ଗୁଡ଼ିକ ଯଦି ଦେଖିବା, ବିବାହକୁ ନେଇ ସାମାନ୍ୟ ବିଳମ୍ବତା ଯୋଗ ଗୁଡ଼ିକ ରହିଛି। ଆପଣଙ୍କର ରାଶି ହେଉଛି ମିଥୁନ ରାଶି। ପ୍ରାୟତଃ 2023 ମସିହା 24 ମସିହାରେ ବିବାହକୁ ନେଇ ପ୍ରବଳତମ ଯୋଗ ରହିବ। ଯଦି ଆପଣ ଏହି ସମୟରେ ବିବାହକୁ ନେଇ ଚେଷ୍ଟା କରିବେ, ତାହେଲେ ସଫଳତା ପ୍ରାପ୍ତି ହେବ। ନଚେତ୍ 2025 ମସିହା ଜୁଲାଇ ମାସ ପରଠାରୁ ବିବାହକୁ ନେଇ ମଧ୍ୟ ପ୍ରବଳତମ ଯୋଗ ରହିବ। 2022 ମସିହା ନଭେମ୍ବର ମାସଠାରୁ 2025 ମସିହା ମଧ୍ୟରେ କର୍ମକ୍ଷେତ୍ରରେ ଅଧିକ ସଫଳତା ବା ଚାକିରି ବାକିରି କ୍ଷେତ୍ରରେ ଅଧିକ ସୁଯୋଗ ପ୍ରାପ୍ତି ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ସୁଶାନ୍ତ ସେଠୀ କେନ୍ଦୁଝରରୁ। ସେ MA କରିଛନ୍ତି, ଚାକିରି କେବେ ହେବ ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ତାଙ୍କର ରୋହିଣୀ ନକ୍ଷତ୍ର, ବୃଷ ରାଶି, ମେଷ ଲଗ୍ନ। ମେଷ ଲଗ୍ନରେ ରବି କେତୁ, ଦ୍ୱିତୀୟ ସ୍ଥାନରେ ବୁଧଙ୍କ ସହିତ ଚନ୍ଦ୍ର, ଚତୁର୍ଥ ସ୍ଥାନରେ ମଙ୍ଗଳ, ସପ୍ତମ ସ୍ଥାନରେ ରାହୁ, ଅଷ୍ଟମ ସ୍ଥାନରେ ବୃହସ୍ପତି ଏବଂ ଏକାଦଶ ସ୍ଥାନରେ ଶନି ଅବସ୍ଥାନ କରିଛନ୍ତି। ଦ୍ୱାଦଶ ସ୍ଥାନରେ ଶୁକ୍ର ଅବସ୍ଥାନ କରିଛନ୍ତି। ଆପଣଙ୍କର ଜାତକର କର୍ମ ଭାବର ଗ୍ରହ ଶନି ଜାତକରେ ଶୁଭରେ ରହୁଥିବାରୁ ଭଲ କର୍ମଟିଏ ମଧ୍ୟ ଆପଣ ପ୍ରାପ୍ତି କରିବେ। ଆପଣଙ୍କର ଜାତକରେ ଏବେ ପ୍ରାୟତଃ ଦଶା ଅନ୍ତର୍ଦଶା ଶୁଭଙ୍କର ରହୁନଥିବାରୁ ସେତେ ସମୟ ଆପଣଙ୍କ ପାଇଁ ସପୋର୍ଟିଭ ରହୁନାହିଁ। ବହୁତ ପରିଶ୍ରମ ଏହି ସମୟରେ ଆପଣ କରିବେ ନିଜ କ୍ୟାରିୟରକୁ ନେଇ। ତଥାପି 2023 ମସିହା ଫେବୃଆରୀ ମାସଠାରୁ 2025 ମସିହା ଜୁଲାଇ ମାସ ପର୍ଯ୍ୟନ୍ତ ଶନି ଆପଣଙ୍କର ଏକାଦଶ ସ୍ଥାନରେ ଚଳନ କରିବେ, ଯାହାଫଳରେ କର୍ମକ୍ଷେତ୍ରରେ କିଛି ସୁଯୋଗ ପ୍ରାପ୍ତି ହେବାର ଯୋଗ ଗୁଡ଼ିକ ଅଧିକ ରହିବ। ତେଣୁ ଏହି ସମୟରେ ଅଧିକ ଚେଷ୍ଟା କରନ୍ତୁ ଏବଂ ଏହି ସମୟରେ ଦୂର ସ୍ଥାନକୁ ଯାତ୍ରାର ସୁଯୋଗ ପ୍ରାପ୍ତି କରିବେ। ଖର୍ଚ୍ଚ କିଛି ଅଧିକ ବଢ଼ିବାର ସମ୍ଭାବନା ରହିଛି। ଆୟ ତୁଳନାରେ ବ୍ୟୟ ମଧ୍ୟ ଅଧିକ ରହିବ। ତେଣୁ ବିଦେଶ ଯାତ୍ରା କରି କୌଣସି ନୂତନ କର୍ମ ଆରମ୍ଭ କରିବାର ସମ୍ଭାବନା ଆଗାମୀ ଦିନରେ ରହିଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦିଆଗଲା। ଆପଣଙ୍କର ପ୍ରଶ୍ନ ଯଦି ଉତ୍ତର ଦିଆଯାଏ ନାହିଁ, ପୁନଶ୍ଚ କମେଣ୍ଟ ବକ୍ସରେ ପ୍ରଶ୍ନ ଗୁଡ଼ିକ ଲେଖନ୍ତୁ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।